ହ୍ୟାଲୋ ସାଙ୍ଗମାନେ, ନୂଆ ଏକ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତମ କରୁଛି। ମୁଁ ଆସିଛି ମୃତ୍ତିକା ମେଳା ଦେଖିବା। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇପାରିବେ ମାଟିରେ ତିଆରି ଷ୍ଟାଚୁ, ଦୀପ ଏବଂ କଳସୀ ଆଉ ଘର ସହିତ ବିଭିନ୍ନ ପ୍ରକାର କପ୍ ଗୁଡ଼ାକ ମଧ୍ୟ ଦେଖିବାକୁ ପାଇପାରିବେ ସାଙ୍ଗମାନେ। ଆଉ ଏହି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ ଆଉ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ମାଟିରେ ତିଆରି ଜିନିଷ ଗୁଡ଼ାକ ଆଉ ଏସବୁ କଲର୍ ଦେଇ ରଙ୍ଗୀନ କରାହେଇଛି। ଆଉ ଇଏ ହେଉଛି ମାଟିରେ ତିଆରି ଲଣ୍ଠନ। ଆଉ ଦେଖନ୍ତୁ ମୋଟୁ ପତଲୁ ଷ୍ଟାଚୁ। ଆଉ ଏସବୁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆଣିଛନ୍ତି। ଦେଖନ୍ତୁ ମାଟିରେ ତିଆରି ବୁଦ୍ଧ ମୂର୍ତ୍ତି। ଆଉ ମାଟିରେ ତିଆରି ଘୁଷୁରୀ ଏବଂ ଛତୁ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଗଣେଶର ଷ୍ଟାଚୁ ମଧ୍ୟ। ଆଉ ଏସବୁ ଛୋଟ ଛୋଟ ଦୀପ ଗୁଡ଼ାକ। ଏଗୁଡ଼ାକ ସୁନାର କଲର୍ ଦିଆଯାଇଛି। ଆଉ ସାଙ୍ଗମାନେ, ସନ୍ଧ୍ୟାରେ ଏଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି। ଆଉ ଏଠାରେ I love ମୃତ୍ତିକା ଲେଖା ହେଇଛି। ବର୍ତ୍ତମାନ ଏହାରି ଭିତରକୁ ଯିବା। ଦେଖନ୍ତୁ, ଭିତରେ ଏହିପରି ଅଛି। ଆପଣମାନେ ମୃତ୍ତିକାର ଏହିପରି ମ୍ୟାପ୍ ମଧ୍ୟ ଦେଖିବାକୁ ପାଇପାରିବେ। ବହୁତ ସୁନ୍ଦର ହେଇଛି। ଆଉ ମୃତ୍ତିକାରେ ମାଛ ମଧ୍ୟ ଦେଖିବାକୁ ପାଇପାରିବେ। ଇଏ ଯାହା ସବୁ ଦେଖୁଛନ୍ତି, ଏସବୁ ଆଦିବାସୀମାନଙ୍କର କଳା। ଏହିପରି ବହୁତ ସାରା ମାଟିର ତିଆରି ଜିନିଷ ଗୁଡ଼ାକ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପେଣ୍ଟ କରାହେଇଛି। ଆଉ ମାଟିରେ ତିଆରି ଗଛ ମଧ୍ୟ ଦେଖିବାକୁ ପାଇପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ଯୋଗୁଁ ମୁଁ ଏଇଠି ରଖୁଛି। ଆଉ ହଁ, ମୋ ବ୍ଲଗିଂ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ପ୍ଲିଜ୍। Bye bye.